ମାନଙ୍କ ପାଇଁ ସବୁବେଳେ ଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଗରିବ ଲୋକ କୌଣସି ପରିସ୍ଥିତିରେ ଘର କିମ୍ବା ଖାଇବାରୁ ଯେମିତି ବଞ୍ଚିତ ନ ହେବ ଓଡ଼ିଶାରେ। ସେ ପ୍ରକାର ସଂକଳ୍ପରେ ଆଜି ସାରା ଓଡ଼ିଶାରେ ଆଜି କାମ ଚାଲିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଜି ପାଞ୍ଚ ପାଞ୍ଚ ଥର ଭାରତ ବର୍ଷରେ ରେକର୍ଡ ସୃଷ୍ଟିକାରୀ ମୁଖ୍ୟମନ୍ତ୍ରୀ, ଯିଏକି 5 ଥର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେଣି। ସବୁବେଳେ ପ୍ରତ୍ୟେକ ଦିନ ଆପଣ ଟିଭି ଦେଖୁଥିବେ, ପ୍ରତିଦିନ ଯୋଜନା ଉପରେ ଯୋଜନା। ଆମେ ଏବେ 1.5 ବର୍ଷ ଭିତରେ ପ୍ରାୟ 700 ପରିବାରକୁ ଆମେ ନୂଆ ରେସନ କାର୍ଡ ଦେଇଛୁ। ଆହୁରି ମଧ୍ୟ ମୁଁ କହିଛି, ଯୋଉ ଗରିବ ପରିବାର ଅଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆମେ ଆହୁରି ଯେମିତି ଗରିବ ପରିବାରକୁ ଆହୁରି ଅଧିକ ଆମେ କାର୍ଡ ଯୋଗାଇ ପାରିବା। ଏଇ ଯୋଉ ଲୋକମାନଙ୍କୁ ଆଜି ସ୍ୱୀକୃତି ମିଳିଲା ସେ ଜାଗା ଆପଣଙ୍କର, ଏଇମାନଙ୍କୁ କେମିତି ଶୀଘ୍ର ଆବାସ ଯୋଜନାରେ ଆମେ ଘର ଯୋଗାଇବା, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଏବଂ ରହିଯାଇଥିବା ଭତ୍ତା ଯୋଉ ଗରିବ ବାପା ମା ମାନଙ୍କର ରହିଯାଇଛି, ତାକୁ କେମିତି ଆମେ ଶୀଘ୍ର ସେ ଲୋକମାନଙ୍କୁ ଦେବା। ଆପଣମାନେ ଏନ୍ଏସିର ତ କଥା ଦେଖୁଥିବେ, 5 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇଛି। ଆଜି 4 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏଇଠି ଏକ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ, ଏବଂ 5 କୋଟି ଟଙ୍କାରେ ଆମେ ଏକ ବସ୍ ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ତାର ମଧ୍ୟ ଟଙ୍କା ଅଛି, ତାର ମଧ୍ୟ କାର୍ଯ୍ୟ ଶୀଘ୍ର ଆରମ୍ଭ କରାହବ। ଏବଂ ବହୁ ଦିନ ହେଲା ଆମର ଦାବି ଥିଲା ଯେ ଆମେ କୋଦଳା ଯୋଉ କୋର୍ଟକୁ ଯାଉଥିଲେ, ଆଉ ପୋଲସରାରେ କୋର୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏବଂ ଆମେ ଆଉ ଗୋଟେ ଆମେ ପୋଲସରାରେ ଖୁବ୍ ଶୀଘ୍ର ଆମେ ଘୋଷଣା କରିବୁ ଯେ ପୋଲସରାରେ ଏକ ପୋଷ୍ଟମର୍ଟମ ଘର, ଯୋଉଟା ଗୋଟେ କିଏ ମରିଗଲେ ଆମେ ବ୍ରହ୍ମପୁର ନେବାକୁ ପଡୁଛି କି ପୁରସ୍ତମକୁ ନେବାକୁ ପଡୁଛି, ମୁଁ ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି ଯେ ପୋଷ୍ଟମର୍ଟମ ଘର ଗୋଟେ ଶୀଘ୍ର ପୋଲସରାରେ ଆମର କଲେ ଆମ ବୁଗୁଡ଼ା ପୋଲସରା କବିଶ୍ୱର ନଗର ଏରିଆର ଲୋକମାନେ ଏଇଠି ସବୁ ବ୍ୟବସ୍ଥା ଦେଇପାରିବ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆମର ଯୋଉ ମେଡିକାଲ ଅଛି, ଏଇ ମେଡିକାଲକୁ ଆମର ସିଏସସି ର ଅପଗ୍ରେଡେସନ ସିଏସସି କଲେ, ଆମେ ସବ୍ ଡିଭିଜନ ମେଡିକାଲ କଲେ, ଆମେ ତାକୁ ଏବେ ତ ଆମେ 6 ଜଣ ଡାକ୍ତର ଆମ ପାଖରେ ଅଛନ୍ତି, ଆମେ ସେଇଟା କିନ୍ତୁ 14 ଜଣ 15 ଜଣ ଡାକ୍ତର ରହିବେ, ତା ପାଇଁ ମଧ୍ୟ ସବ୍ ଡିଭିଜନ ମେଡିକାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ଚେଷ୍ଟା ସବୁବେଳେ ଆମେ ଜାରି ରଖିଛୁ। ଯେତିକି ଦିନ ଆମେ କ୍ଷମତାରେ ରହିବୁ, ଆମେ କୋଉ ଲୋକ ଆମକୁ ସାହାଯ୍ୟ କରୁ ନ କରୁ, ଆମେ ଗରିବ ଲୋକମାନଙ୍କର କାର୍ଯ୍ୟ କରୁ। ସେଟା ମୁଁ ସବୁବେଳେ ଏକ୍ଜିକ୍ୟୁଟିଭ ଅଫିସରକୁ କହିଛି ଯେ ଦଳଗତ ନିର୍ବିଶେଷରେ ଯିଏ ପାଇବା ପାଇଁ ହକ୍, ଯିଏ ପାଇବାକୁ ଯୋଗ୍ୟ, ସେଇ ଲୋକ ଯେମିତି ବଞ୍ଚିତ ଏନ୍ଏସିରେ ନ ହେବେ, ଆମେ ସବୁବେଳେ ସେ ଚେଷ୍ଟା କରି ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଛୁ। ବର୍ଷା ହେଲାଣି, ତେଣୁ ମୁଁ ଆଉ ବିଶେଷ କଥା କହୁନି। ଆପଣମାନେ ସମସ୍ତେ ଏଇଟା ଏକତ୍ରିତ ହୋଇ ଜମା ହେଇଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ।
ବର୍ତ୍ତମାନ ଆମେ ପଟ୍ଟା ବଣ୍ଟନ ଆରମ୍ଭ କରିବା। ରାଣୀପଡ଼ା ହରିଜନ ସାହି, ନୀଳ ନାୟକ। ନୀଳ ନାୟକ ଅଛନ୍ତି? ଗୌର ମଲ୍ଲିକ, ବ୍ଲକ ମନ୍ଦସାହି।
ଏଇଟା ଠିଆ ହୁଅ, ଏପଟେ ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର।
କୁମାରୀ ନାୟକ, କଇଁଛବନ୍ଧ ସାହି, କୁମାରୀ ନାୟକ।
ଦେଇଦିଅ ସମସ୍ତଙ୍କୁ, ଅଫିସରେ ଦେଇଦିଅ, ଅଫିସରେ ଦେଇଦିଅ
ହଁ, ମନ୍ଦାକିନୀ ନାୟକ, ଆରୁଆ ସାହି।
ମ୍ୟାଡ଼ାମ, ସମସ୍ତଙ୍କୁ ଦେଇଦିଅ, ବାଣ୍ଟି ଦିଅ।
ହଁ ହଁ, ମନ୍ଦାକିନୀ ନାୟକ। ହଁ, କୁମାରୀ ନାୟକ ଡାକି ଗୌର ମଲ୍ଲିକ, ଗୌର ମଲ୍ଲିକଟା ଦେଲି ଆପଣ। ମନ୍ଦାକିନୀ ନାୟକ ମା ସେଟା ନେଇ ଗୋଟେ ଆମ କଣ ମନ୍ଦାକିନୀ ନାୟକ। ତାପରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଅଫିସରେ ସାର୍ଟିଫିକେଟ।